ଗୋଟିଏ କି ଦୁଇଟି ନୁହେଁ, 40ଟି ଗାଁରେ ଗୋଠଛଡ଼ା ଦନ୍ତା ହାତୀର ଉତ୍ପାତ। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ଜଙ୍ଗଲର ନୁହେଁ, ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳର ଏକ ଗାଁ ଭିତରର ଦୃଶ୍ୟ। ଦେଖନ୍ତୁ ନିୟୁଜ ଏମ ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର। ଏକ ହାତୀ ଖୋଲାଖୋଲି ଭାବରେ ଗାଁ ଦାଣ୍ଡରେ ବୁଲୁଛି। ଧାନ ଖାଇବା ପାଇଁ ହାତୀଟି ଜଙ୍ଗଲ ଛାଡି ଗାଁ ଭିତରେ ବୁଲୁଛି। ଦୀର୍ଘ 20 ଦିନ ଧରି ଉତ୍ପାତ ଚଳାଇ ଘର ଦ୍ୱାର ଭାଙ୍ଗିବା ସହିତ ଅନେକ ପନିପରିବା ନଷ୍ଟ କଲାଣି। ପରେ ଅତିଷ୍ଠ ହୋଇଗଲେଣି ଅଞ୍ଚଳବାସୀ। କି ଦିନ କି ରାତି, ହାତୀ ଭୟରେ ସବୁବେଳେ ଘରେ ତାଟି କବାଟ ପଡ଼ିଯାଉଛି। ଖାଦ୍ୟ ପାଇଁ ହାତୀ ଦିନରେ ବି ଗାଁ ମୁହାଁ ହୋଇଛି। ଯେଉଁ ଘରେ ଧାନର ବାସନା ପାଏ ସେଇ ଘରକୁ ଭାଙ୍ଗିବା ସହିତ ଧାନ ଖାଉଥିଲେ ମଧ୍ୟ ଲୋକେ ଭୟରେ ହାତୀକୁ ସାମ୍ନା କରିପାରୁନାହାନ୍ତି। ବର୍ଷକ ଯାକର ଅମଳ ଖାଦ୍ୟକୁ ହାତୀ ମୁହଁରେ ଦେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଦୀର୍ଘଦିନ ପରେ ବଣାଇ ଡିଭିଜନ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ହାତୀଟି ଜନବସତି ଛାଡ଼ି ଜଙ୍ଗଲକୁ ଯାଉନାହିଁ। ଫଳରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ କୋଇଡ଼ାର ସେହି ଗ୍ରାମରେ ଅଛୁ, ଯେଉଁଠି ଏକ ହାତୀ କିଛି ଦିନ ତଳେ ଘର ଭାଙ୍ଗିବା ସହ ଲୋକଙ୍କୁ ବି ମାରିଛି। ଆଜି ଆମେ ସେହି ସ୍ଥାନରେ ଅଛୁ, କେମିତି ଏକ ହାତୀ ଦିନ ଦ୍ୱିପ୍ରହରେ ଗାଁ ଦାଣ୍ଡରେ ବୁଲି ଉତ୍ପାତ ଚଳାଇଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।